ଭାରତ ସ୍ୱାଧୀନ ଭାରତ ବର୍ଷର ନୀତି ଆଉ ନିୟମ। ଦୋଷୀ ଏଠି ଫୁଲମାଳ ଦେଇ ଆକାଶ ଆକାଶ ତଳେ ରହୁଥିଲା ବେଳେ ନିର୍ଦ୍ଦୋଷୀକୁ ଜେଲ ହାଜତକୁ ରଖିଛି। ତଥାପି ଆମ ଭାରତ ମହାନ। ପୋଲିସ ତାର ପୋଲିସ ମୋ ପିଛା କରୁଛି ନା? ମତେ ଯେମିତି ହବ ଖସି ଯିବାକୁ ହବ।
କନେଷ୍ଟବଳ ମାଝୀ। ଜେଲରୁ ଫେରାର ହେଇ ଆସାମୀ ଜଣକ ଏଆଡ଼କୁ ଆସିଲା, କିନ୍ତୁ ଗଲା କୁଆଡ଼େ?
ମୁଁ ବି ସେଇ କଥା ଭାବୁଛି ସାର୍। ଆମ ଆଖି ଫାଙ୍କି ସେ ଆସାମୀ ଜଣକ ହଠାତ୍ କୁଆଡ଼େ ଉଭାନ ହେଇଗଲା।
ସେ ଦୁର୍ଯ୍ୟୋଧନ ସାମନ୍ତକୁ ଚିହ୍ନିନୁ ମାଝୀ? ଏ ସବ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ସାମନ୍ତ, ବାଘୁଣୀ ପେଟରୁ ଛୁଆ ଟାଣି ଆଣିଲା ବାଲା। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ଯେଉଁଠି ଲୁଚିଲେ ବି ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। କନେଷ୍ଟବଳ ମାଝୀ।
Yes sir.
Hurry up, be quick. ଆରେ ପଳେଇ ଯାଅ, ପଳେଇ ଯାଅ, ସମସ୍ତେ ପଳେଇ ଯାଅ। ନିଆଁ ଲାଗିଛି, ନିଆଁ, ନିଆଁ, ନିଆଁ। ହତ୍ୟା, ଲୁଣ୍ଠନ, ଧର୍ଷଣ ବାରମ୍ବାର ଚାଲିଛି। ଆରେ ପଳେଇ ଯାଅ ସମସ୍ତେ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ରାଧା, ରାଧା, ତୁ କୋଉଠି ଲୋ ଭଉଣୀ? ତୋତେ ମୁଁ କୋଉଠି ଖୋଜିବି? ରାଧା! ବାବୁ, ଆପଣ ମୋ ରାଧାକୁ ଦେଖିଛନ୍ତି?
କୋଉ ରାଧା? କୋଉ ରାଧା? ଏଇଟା ହଉଛି ବିଚିତ୍ର ଦୁନିଆରେ ବାବୁ, ହଉଛି ବିଚିତ୍ର ଦୁନିଆ। ତମେ କୋଉ ରାଧା ଖୋଜୁଛ? ଏଠି ପରା ସମସ୍ତେ ସେଇ ମିଛ ମାୟା ଜାଲରେ ଛନ୍ଦି ହେଇ କାନ୍ଦି ହେଉଛନ୍ତି। ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।
ନା, ମୋ ରାଧାକୁ କେବେ ହଜିବାକୁ ଦେବିନି। ରାଧା, ରାଧା!
ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ।
ନା, ମୁଁ ତୁମକୁ ମରିବାକୁ ଦେବିନି, ତୁମକୁ ବଞ୍ଚିବାକୁ ପଡିବ।
ବାବୁ, କୋଉ ସୁଖ ଶାନ୍ତି ନେଇ ମୁଁ ବଞ୍ଚିବି? ଏ କଳଙ୍କିନୀ ମୁହଁକୁ ନେଇ କାହାକୁ ଦେଖେଇବି? ନାଇଁ ବାବୁ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ।
ତୁମେ ଭୁଲ କହୁଛ। ନିଜ ଉପରେ ଅଭିମାନ କରି ଆତ୍ମହତ୍ୟା କରିଦେଲେ ତୁମର କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ ନାଇଁ, ଜୀବନ ମାନେ ହାରିଯିବା ନୁହଁ, ଜୀବନର ମାନେ ସଂଘର୍ଷ କରି ଜିତିବା। କୁହ, ତମେ ଆତ୍ମହତ୍ୟା କରିବାକୁ ଆସିଥିଲ କାହିଁକି?
ସେ ଅନ୍ୟ କଥା ବାବୁ, ସେ ଏକ ଲମ୍ବା କାହାଣୀ।
କାହାଣୀ?
ହଁ ବାବୁ। ଆପଣ କୁହନ୍ତୁ ବାବୁ, ଜଣକୁ ମନ ପ୍ରାଣ ଦେଇ ମୁଁ ଭଲ ପାଉଥିଲି ଆଉ ତାକୁ ନେଇ ମୁଁ ସଂସାର କରିବାର ସ୍ୱପ୍ନ ଦେଖିଥିଲି। ହେଲେ ମୋ ଭାଇ ଭାଉଜ ମୋ ବାହାଘର ଅନ୍ୟତ୍ର କରିବେ ବୋଲି ଠିକ କରିଛନ୍ତି।
ଅନ୍ୟତ୍ର ଠିକ କଲେ?
ହଁ, ମୁଁ ଯାହାକୁ ଭଲ ପାଉଛି ତାକୁ ନେଇ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। ଆପଣ କୁହନ୍ତୁ ବାବୁ, ଜଣଙ୍କ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ଜଣକୁ ନେଇ ମୁଁ ସଂସାର କରିବି କେମିତି? ଯୋଉଥିପାଇଁ ବର ଘର ପାଖକୁ ମୁଁ ଚିଠି ଲେଖିକି ପଠେଇଲି ଆଉ ସେ ଚିଠିରେ ଲେଖିଥିଲି, ମୋର ବାହାଘର ସରିଯାଇଛି, ମୁଁ ଆଉ ପିଲାର ମା ହବାକୁ ଯାଉଛି।
ଆଉ ତାପରେ?
ତାପରେ ଏକଥା ଶୁଣି ସାରିଲା ପରେ ପରା ଆଉ ମତେ ବାହା ହବାକୁ ଆସିଲାନି। ହେଲେ ମୋ ଭାଇ ସାହି ପଡ଼ିଶାର ନିନ୍ଦା ଅପବାଦ ସହି ନ ପାରି ମତେ ସେ ଘରୁ ତଡ଼ିଦେଲେ। ଆପଣ କୁହନ୍ତୁ।
ମୁଁ ବୁଝୁଛି। ଦେଖ, ମୋ ଉପରେ ଯଦି ତୁମର ବିଶ୍ୱାସ ଥାଏ, ତାହେଲେ ମୁଁ ତୁମକୁ ଆମ ଘରକୁ ନେଇଯିବି।
ଆପଣଙ୍କ ଘରକୁ?
ହଁ, ଆମ ଘରକୁ। ତୁମକୁ ତୁମ ମନର ମଣିଷ ପାଖରେ ପହଞ୍ଚେଇବା ପର୍ଯ୍ୟନ୍ତ ତୁମେ ମୋ ଘରେ ମୋ ସ୍ତ୍ରୀର ଅଭିନୟ କରି ରହିବ।
ନାଇଁ, ଆପଣଙ୍କ ଘରେ ମୁଁ ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବି? କିନ୍ତୁ କାହିଁକି ବାବୁ, କାହିଁକି?
ହଁ, ମୁଁ ଜାଣେ ତୁମେ ମତେ ଅବିଶ୍ୱାସ କରୁଛ, ହେଲେ ମତେ ବିଶ୍ୱାସ କର। ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, କେବେ କୋଉଦିନ କୌଣସି ପରିସ୍ଥିତିରେ ବି ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବିନି।
କିନ୍ତୁ ବାବୁ। ଭାଇ।
ରାଧା, ଏ ବାବୁ ଜଣକ କିଏ? ମୁଁ ମୁରଲୀ ମହାନ୍ତି।
ହଁ ଭାଇ, ଏଇ ବାବୁ ଜଣକ ମତେ ନଈ କୂଳରୁ ଉଦ୍ଧାର କରିଛନ୍ତି। ଆଉ ଏ ବାବୁ ଜଣକ ନଥିଲେ ତମ ଭଉଣୀର ତମ ମଲା ମୁହଁକୁ ଏଇଠି ଦେଖିଥାନ୍ତି।
ଆପଣ କେତେ ମହାନ ବାବୁ! ଜନ୍ମ ଦୁଃଖିନୀ ମୋ ଭଉଣୀଟାକୁ ଆଜି ତମେ ମରଣ ମୁହଁରୁ ବଞ୍ଚାଇ ଦେଲ। ହେଲେ ବାବୁ, ମଙ୍ଗୁଳା ଭଉଣୀ ମୋ ଅବସ୍ଥା କଣ ହବ? କିଏ ଆଉ ତାକୁ ବାହା ହବ?
ସେଥିପାଇଁ ତୁମେ ଚିନ୍ତା କରନି, ତାଙ୍କୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିସାରିଛି।
ଆପଣ ଏ କଣ କହୁଛନ୍ତି ବାବୁ?
ହଁ, ଠିକ କହୁଛି। ତାଙ୍କୁ ନଈ କୂଳରୁ ଉଦ୍ଧାର କରିବା ପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମୁଁ ତାଙ୍କୁ ବିବାହ କରିଛି। ସେ ବର୍ତ୍ତମାନ ମୋ ସ୍ତ୍ରୀ ଆଉ ମହାନ୍ତି ଘରର।